ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରତରା ଛକଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଆନନ୍ଦପୁରର ହାଟଡିହି ବ୍ଲକ ଓ ନଗର ମଣ୍ଡଳ ବିଜେପି ପକ୍ଷରୁ ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀଙ୍କ ନେତୃତ୍ୱରେ ତରତରା ଛକଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ନିଆଯାଇ ଛେନାପତିସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ପୂଜାଅର୍ଚ୍ଚନା କରାଯାଇଥିଲା। ପରେ ଅଣାମଠ ଓ ଅଣା ଗାଁଠାରେ ମୋ ଦେଶ ମୋ ମାଟି ପାଇଁ ମାଟି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ବିଧାୟକ ମୋହନ ମାଝୀ, ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ରାମଚନ୍ଦ୍ର ସାହୁ, ଶମ୍ଭୁନାଥ ରାଉତ, ଭଗବାନ ସାହୁ, ହରିହର ମହାନ୍ତ, ହେମନ୍ତ ମଲ୍ଲିକ, ଜ୍ଞାନରଞ୍ଜନ ସାମନ୍ତସିଂହାର, ଟୁକୁନା ମହାନ୍ତ, ସୁମତି ଜେନା, ଦୀପ୍ତି ସାହୁ ପ୍ରମୁଖ ସମେତ ହଜାର ହଜାର କର୍ମୀ ଉପସ୍ଥିତ ରହିଥିଲେ। ଏହାପରେ ହାଟଡିହି ବିଜେପି କାର୍ଯ୍ୟାଳୟଠାରେ ବିଧାନସଭାର ଏକ କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଭାପତିଙ୍କ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ସହିତ ଭୋଟରମାନଙ୍କୁ ମୋଦି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଅବଗତ କରାଯିବା, ସେଥିପାଇଁ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆନନ୍ଦପୁର ଓ ନନ୍ଦୀପଦା ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ନରେନ୍ଦ୍ର ମୋଦି ଦେଶର ଯେଉଁମାନେ ସଂଘର୍ଷରେ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ଦେଶ ମାତୃକା ପାଇଁ ତ୍ୟାଗ ସ୍ୱୀକାର କରିଛନ୍ତି, କଷ୍ଟ ଯନ୍ତ୍ରଣା ପାଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ଦେଶର ଏକତା ଅଖଣ୍ଡତାକୁ ଯେଉଁମାନେ ବଜାଇ ରଖିଛନ୍ତି, ସେ କାର୍ଗିଲ ଯୁଦ୍ଧ ପାଇଁ ହେଉ, ଚାଇନା ଯୁଦ୍ଧ ପାଇଁ ହେଉ, 62 ମସିହାରେ, 65 ପାକିସ୍ତାନ ଯୁଦ୍ଧ ହେଉ, 71 ମସିହାରେ ବାଂଲାଦେଶ ଯୁଦ୍ଧ ହେଉ, କାର୍ଗିଲ, ଆଜି ପର୍ଯ୍ୟନ୍ତ କାଶ୍ମୀର ଆମକୁ ଯେଉଁମାନେ ସୁରକ୍ଷିତ ଅବସ୍ଥା ରଖିଛନ୍ତି, ବର୍ଡ଼ରରେ ଲଢ଼ୁଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ 75 ବର୍ଷ ଅମୃତ ମହୋତ୍ସବରେ ତାଙ୍କ ସ୍ମୃତି ଚିହ୍ନ ସବୁ ପବିତ୍ର ମାଟି ସଂଗ୍ରହ କରାଯିବ ଏବଂ ଏ ମାଟି ପ୍ରତି ଶହୀଦଙ୍କ ମାଟି ଯିବ, ମନ୍ଦିରର ମାଟି ଯିବ, ଘର ଘର ମାଟି ଯିବ, ସମସ୍ତେ ମାଟି ଯାଇକି ବ୍ଲକରେ ଏକଜୁଟ ହେବ, ପୁଣି ଭୁବନେଶ୍ୱର ଯିବ, ପୁଣି ଟ୍ରେନ୍ ଯୋଗେ ଦିଲ୍ଲୀ ଯିବ। ଏଥିରେ 75 ଗଛ ଲଗାଯିବ ସବୁ ଜାଗାରେ, ସବୁ ପଞ୍ଚାୟତରେ, ଏବଂ ଯେଉଁ ସ୍ୱାଧୀନତା ସେନାନୀ ତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯିବ ଏବଂ ସମସ୍ତେ ଏଥିରେ ସାମିଲ ହେବେ। 140 କୋଟି ଲୋକଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ଦିଲ୍ଲୀରେ ସେ ସ୍ମୃତି ଚିହ୍ନ ହେବ। ଏ ପରିକଳ୍ପନାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ବିଜେପି ଏକ ପୂର୍ଣ୍ଣ ପ୍ରାଣରେ କ୍ରିୟାନ୍ୱୟନ କରିବା ପାଇଁ ଇଏ ରାଷ୍ଟ୍ରୀୟତା, ଜାତୀୟତାବାଦ, ଦେଶଭକ୍ତି ସମସ୍ତଙ୍କୁ ସାମିଲ କରିବା ପାଇଁ ବିଜେପି ଏ ସରକାରୀ କାର୍ଯ୍ୟକ୍ରମକୁ ସମର୍ଥନ କରୁଛି।
ରାଜ୍ୟର ସଭାପତି ହିସାବରେ ମନମୋହନ ସାମଲ ଦାୟିତ୍ୱ ନେଲା ପରେ ପ୍ରଥମ ଥର କରି ଗତକାଲିଠାରୁ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ସମସ୍ତ ବିଧାନସଭାକୁ ଗସ୍ତ କରିବା ପରିପ୍ରେକ୍ଷୀରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ ଆମକୁ ଦେଇଛନ୍ତି, ସାରା ଭାରତବର୍ଷର ଲୋକଙ୍କୁ ଦେଇଛନ୍ତି, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ସେଥିରେ ଦିଲ୍ଲୀରେ ଯେଉଁ ଅରଣ୍ୟ ବାଟିକା ତାର ପ୍ରତିଷ୍ଠା ହେଉଛି। ସବୁ ଗାଁରୁ ଯେଉଁ ଶହୀଦ ହେଇଥିବା ଯବାନମାନଙ୍କର, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁ ବୀର ଭୂମି ଅଛି, ଜନ୍ମ ମାଟି ଅଛି, ସେଠୁ ମାଟି ଯିବ ଏବଂ ମନ୍ଦିର ପ୍ରାଙ୍ଗଣରୁ ମାଟି ଯିବ ଏବଂ ବିଭିନ୍ନ ଶାଳରୁ ମଧ୍ୟ ମାଟି ଯାଉଛି। ଏହାଦ୍ୱାରା ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ସାରା ଭାରତ ବର୍ଷକୁ ଗୋଟିଏ କରି ଗଢ଼ି ତୋଳିବାର ଏଇ ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦି ରଖିଛନ୍ତି, ଏହାଦ୍ୱାରା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି। ଏବଂ ଆଜି ଦେଖନ୍ତୁ, ଏହା କାରଣରୁ ନରେନ୍ଦ୍ର ମୋଦି ଆଜି ଭାରତ ବର୍ଷର ନୁହଁ, ସାରା ବିଶ୍ୱର ଆଜି ଅଦ୍ୱିତୀୟ ନେତା ହିସାବରେ ଛିଡ଼ା ହେଇଛନ୍ତି। ଏବଂ ମାନନୀୟ ମନମୋହନ ସାମଲ ଆଜି କେନ୍ଦୁଝର ଜିଲ୍ଲା ଗସ୍ତ ଫଳରେ ଏଠି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ମାଟି ସଂଗ୍ରହ କରିବା ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ତାକୁ ଦେଖା ଦେବା ସହିତ, ଦେଖା କରିବା ସହିତ ସଂଗଠନକୁ ଆଗାମୀ ଦିନରେ ମଜବୁତ କରିକି କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ପ୍ରତିଷ୍ଠା ହେବ, ସେଥିପାଇଁ ଦୃଢ଼ ସଂକଳ୍ପ ନେଇକରି ସେ ବାହାରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ଲାଭ କରିବ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।